ବାତ୍ୟା ଅମ୍ଫାନରେ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ପାଇଁ ଖାଦ୍ୟ ଯୋଗାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ପାରାଦ୍ବୀପ ବିଜେପି। ବାତ୍ୟା ପରିଚାଳନାରେ ପାରାଦ୍ବୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଦୁର୍ନୀତି କରିଥିବା ସେମାନେ ଦାବି କରିଛନ୍ତି। ଏଥିପାଇଁ ଏକ 5 ଦଫା ସମ୍ବଳିତ ଏକ ଦାବିପତ୍ର ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟତଃ ବାତ୍ୟା ସମୟରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କରାଯାଇଥିବା ଗାଡ଼ି, ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇବାରେ ବ୍ୟାପକ ଦୁର୍ନୀତି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ବାତ୍ୟା ସମୟରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିବା ବେଳେ ସେମାନଙ୍କୁ ସଠିକ ସମୟରେ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦିଆଯାଏ ନାହିଁ। ସରସ୍ୱତୀ ଶିଶୁ ମନ୍ଦିରରେ ଥିବା ଲୋକମାନେ ଭୋକ ଉପାସରେ ଥିବାବେଳେ ଏ ବିଷୟରେ ପ୍ରକାଶ କରିବାରୁ ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏ ସମ୍ପର୍କରେ ତଦନ୍ତ କରାଯିବା ସହିତ ପୌର ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଆମର ମୁଖ୍ୟ ଦାବି ରହିଲା, ଗତ 20 ତାରିଖ ଦିନ ଯେଉଁ ଅମ୍ଫାନ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା, ସେଥିରେ ସରକାରଙ୍କ ତରଫରୁ କୁହାଯାଇଛି ଯେ 15,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେଉଁ 15,000 ଲୋକଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସେଲ୍ଟରରେ ଏମାନେ ରଖିଥିଲେ, ସେଠି ସକାଳୁ କୌଣସି ଟିଫିନର ବ୍ୟବସ୍ଥା କରିନଥିଲେ। 12ଟା ବେଳକୁ ମୁଁ ଯେତେବେଳେ ଖବର ପାଇଲି, ମୁଁ ଏଡ଼ିଏମ୍କୁ ଫୋନ୍ ଯୋଗେ ଜଣାଇଥିଲି। ଏଡ଼ିଏମ୍ କହିଲେ ଯେ ଆମେ ସଫିସିଏଣ୍ଟ ବିସ୍କୁଟର ବ୍ୟବସ୍ଥା କରିଛୁ, କିନ୍ତୁ ଏହା କରାଯାଇନଥିଲା। ଯଦି କରାଯାଇଥିଲା, ତାହେଲେ ଏଥିରେ ଯେଉଁ ଦୁର୍ନୀତି ହେଇଛି ତାକୁ କିଏ କରେଇଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ଦାବି। ଏବଂ ଏଠି ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଏଠିକାର ଯେଉଁ ଶିଶୁ ମନ୍ଦିର ଗୁରୁଜୀକି ମଧ୍ୟ ମିସବିହେଭ୍ କରିଛନ୍ତି। ମୁଁ ଏଇଟା ସୋସିଆଲ ମିଡ଼ିଆରୁ ଦେଖିଥିଲି, ଗୁରୁଜୀ ନିଜେ କହିଥିଲେ। ଏବଂ ତାଙ୍କ ନାଁରେ ଏମିତି ଅନେକ ଦୁର୍ନୀତି ରହିଛି। ଦୁଇ ଦୁଇ ଥର ତାଙ୍କର ବଦଳି ସତ୍ତ୍ୱେ କାହା ସ୍ୱାର୍ଥରେ ତାଙ୍କୁ ଏଠି ରଖାଯାଉଛି, ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ କରୁଛି। ସରକାର ଯେଉଁ ସୁବିଧା ଦେଉଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଏ ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ବାଟମାରଣା କରୁଛନ୍ତି। ଆଉ ଇଏ ଯେଉଁ କଥା ହେଲା, ଇଏ ଜଣେ ଦୁଇ ଜଣଙ୍କର କଥା ନୁହଁ, ଇଏ ପୁରା 15,000 ଲୋକଙ୍କର କଥା, ଯେଉଁମାନେ ପାରାଦ୍ୱୀପ ଅଞ୍ଚଳରେ ବସ୍ତି ବାସିନ୍ଦା ଲୋକମାନେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଲଢ଼େଇ ଜାରି ରଖିବ ଏବଂ ଯେଉଁଭଳି ଭାବରେ ଏଠି ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରିବ। ବାଲିଯାତ୍ରା ବେଳେ ଯେଉଁ ଦୁର୍ନୀତି କରିଥିଲେ, ଟେଣ୍ଡର ଅନିୟମିତତା କରିଥିଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି 8 ଦିନ ଧରି ଗଣଧାରଣାରେ ବସିଥିଲା, ଯାହାଫଳରେ କି ତାଙ୍କର ଟ୍ରାନ୍ସଫର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ କାହାକୁ ଧରି, କେଉଁ ସରକାରୀ ଅଫିସର କି କେଉଁ ମନ୍ତ୍ରୀ କି କେଉଁ ନେତାଙ୍କୁ ଧରି ପୁଣି ଏଠି ରହିଛନ୍ତି, ତାହା ମଧ୍ୟ ଏବେ ତ ସମୟ ଯେଉଁ ମହାମାରୀ ସମୟ, ଇଏ ସମୟରେ କିଛି କରିହେଉନି। ୟା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତିବାଦ କରିବ ଏବଂ ନିଶ୍ଚିତ ଭାବରେ ଏ ଦୁର୍ନୀତିଗ୍ରସ୍ତ ଅଫିସରକୁ, ଏ ଅଧିକାରୀଙ୍କୁ ଏଠି ବିଦା ହେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବ। ଏବଂ ପାରାଦ୍ୱୀପବାସୀଙ୍କ ପାଇଁ ଯେଉଁ ସରକାରୀ ପଇସା ଆସୁଛି, ଯେଉଁ ସରକାରୀ କଳ ଆସୁଛି, ତାକୁ ନିଶ୍ଚିତ ଭାବରେ ପାରାଦ୍ୱୀପ ଲୋକମାନଙ୍କୁ କିପରି ସ୍ୱଚ୍ଛ ଭାବରେ ବଣ୍ଟାଯିବ, ସେଥିପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।